ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଅନଲାଇନ୍ ଗଣିତ କ୍ଲାସ୍ରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସୁସ୍ୱାଗତ। ତ ଆମେ ପୂର୍ବ କାଳାଂଶରେ ସୂଚକ ତତ୍ତ୍ୱ ବିଷୟରେ ପଢ଼ୁଥିଲେ। ତ ଏଇ ସୂଚକ ତତ୍ତ୍ୱର ଆମେ ଦେଖିଥିଲେ କ'ଣ ନା ଘାତ ରାଶିମାନଙ୍କର ଗୁଣନ ଏବଂ ହରଣ। ତାହେଲେ ସେଇ ଯେଉଁ ଗୁଣନ ମାନେ ଘାତ ରାଶିର ଗୁଣନ ବା ହରଣର କିଛି ସୂତ୍ର ଯେମିତି ଥିଲା, କ'ଣ ଥିଲା ନା a to the power n into a to the power n ହେଲେ କ'ଣ ହେଉଥିଲା ନା a to the power m plus n। ସେଭଳିଆ ଆଉ କ'ଣ ନା a to the power m ହରଣ a to the power n equal କ'ଣ ହେଲା a to the power m minus n, ଯୋଉଟା କ'ଣ ହେଉଥିଲା m ଟା ବଡ଼ ରହୁଥିଲା, ହଁ କି ନାହିଁ? ସେଟା କ'ଣ a to the power m ର to the power n ରହୁଥିଲା, ତାହେଲେ କ'ଣ ହେଉଥିଲା a to the power m into n, ହଁ କି ନାହିଁ? ଆଉ କ'ଣ ନା ଯଦି ଆମର ଆଧାର ଗୁଡ଼ା ଅଲଗା ଥିଲା ଆଉ ଘାତ ସମାନ ଥିଲା, ତାହେଲେ କ'ଣ a to the power m into b to the power m, ତାହେଲେ କ'ଣ ଥିଲା a into b ର ଘାତ କେତେ ଥିଲା ନା m, ହଁ କି ନାହିଁ? ଏଇସବୁ ଆମେ ସୂତ୍ର ଦେଖିଦେଲେ। ତାହେଲେ ବର୍ତ୍ତମାନ ଦେଖିବା ପୂର୍ଣ୍ଣ ସଂଖ୍ୟା ବିଶିଷ୍ଟ, ପୂର୍ଣ୍ଣ ସଂଖ୍ୟା ଘାତ ବିଶିଷ୍ଟ ରାଶି। ତାହେଲେ ଏଇ ଯେଉଁ ପୂର୍ଣ୍ଣ ସଂଖ୍ୟା ଘାତ ରାଶି ବିଶିଷ୍ଟ, ତାହେଲେ ମୁଁ ଗୋଟେ ଦେଲି a to the power 0 ଆଉ ଗୋଟେ ଦେଲି a to the power minus 2, ହଁ କି ନାହିଁ? ତ ୟାର ଅର୍ଥ କ'ଣ? ଏଟା 0 ଥର ଗୁଣନ କରାଯାଇଛି, ଆଉ କ'ଣ ନା -2 ସଂଖ୍ୟକ କ'ଣ ହେଇଛି ଏଟା ଗୁଣନ। ତ ଦେଖିବାକୁ ଗଲେ ଏଇ ଦୁଇଟା ହେଉଛି କ'ଣ ଅର୍ଥହୀନ। ତ ଆମେ ଘାତ ରାଶିରେ ୟାକୁ ଲେଖିପାରିବା କ'ଣ ନା ଦେଖ ନା a to power 0 equal to 1, ବୁଝିଲା କି ନାହିଁ? A to power 0 ବା ଯେକୌଣସି ଆଧାର ଯଦି ଘାତ ଥିବ କେତେ ଥିବ? ଶୂନ ଥିବ, ତାର ମୂଲ୍ୟଟା କେତେ ହେବ? 1 ହେବ। ସେଭଳିଆ ଆମେ a to the power minus 2 କୁ କେମିତି ଲେଖିବା ନା a to the power minus 2 equal to ଲେଖିବା 1 by a to the power 2, ବୁଝିଲା କି ନାହିଁ? ତାହେଲେ ଯୋଉଠି ଆମର କ'ଣ ହେଇଥିବ ନା ଏଠି କ'ଣ ହେଇଥିବ ନା a belong to Q, ହେଲା କି ନାହିଁ? ଆଉ କ'ଣ ନା ଏଟା does not equal to 0, ବୁଝିଲା କି ନାହିଁ? ସେଇଭଳିଆ ଏ ମଧ୍ୟ କ'ଣ ହେଇଥିବ ନା ଏଟା belong to କ'ଣ ହେଇଥିବ? Q set ରହିଥିବ। ଆଉ କ'ଣ ନା ଏଟା does not equal to 0 ହେଇଥିବ। ତାହେଲେ ଆମେ ତାକୁ ଏଇପରି ଭାବେ ତାଙ୍କୁ ଲେଖିପାରିବା। ତାହେଲେ a to power minus 2 କେତେ ହେଲା? 1 by a to power କେତେ ହେଲା ତାହେଲେ 2। ତାହେଲେ ଠିକ ସେମିତି ତାହେଲେ 0 to power 0 ଯେ କେତେ? ତାହେଲେ ଇଏ ଗୋଟେ କ'ଣ ହେଲା? ଇଏ ହେଲା ସଂଜ୍ଞାହୀନ ବା ଆମେ କହିବା ଅର୍ଥହୀନ, ଇଏ ସଂଜ୍ଞାକୃତ ନୁହଁ ବୋଲିକି ଆମେ କହିବା। ତାହେଲେ ବର୍ତ୍ତମାନ ଦେଖ a to the power n into a to the power minus n equal to କେତେ ହେବ? ତାହେଲେ ଆମେ ଜାଣିଛେ ଆଧାର ସମାନ ଥିଲେ ଘାତଟା କ'ଣ ହେବ? ତାହେଲେ ଗୁଣନ ଅଛି ଯେହେତୁ କ'ଣ ହେବ? ମିଶାଣ। ତାହେଲେ a to the power n plus minus n, ହଁ କି ନାହିଁ? ଇକ୍ୱାଲ ଟୁ କେତେ ହେବ ତାହେଲେ a to the power n minus n equal to କେତେ? A to the power 0 equal to କେତେ? 1। ବୁଝିଲା କି ନାହିଁ? ଠିକ ସେଇଭଳିଆ ଆଉ ଗୋଟେ ତାହେଲେ 1 divided by a to the power minus n equal to ତାହେଲେ କେତେ ହେବ ତାହେଲେ a to the power n, ହଁ କି ନାହିଁ? କେମିତି ହେଲା ଦେଖିବା ନା 1 by a to the power minus n, ହଁ କି ନାହିଁ? କିନ୍ତୁ ମୁଁ କ'ଣ କଲି 1 by ଏଠି ହେବ 1 by a to the power n, ହଁ କି ନାହିଁ? ତାହେଲେ ୟା ଯଦି କଲେ କ'ଣ ଖାଲି ହେଇଯିବ କେତେ? A to the power n, ବୁଝିଲେ କି ନାହିଁ? ଏଇ ସବୁ କ୍ଷେତ୍ରରେ ଏଟା କ'ଣ a belongs to Q ଆଉ a does not equal to କ'ଣ ହେଇଥିବ? 0 ହେଇଥିବ। ତାହେଲେ ସେଇଭଳିଆ ଗୋଟେ ଦେଖ, ଏବେ କିଛି ଉଦାହରଣ ଦେଉଛି, ଲକ୍ଷ୍ୟ କର। 3 ଘାତ -3 ଏହାର ମାନ ନିର୍ଣ୍ଣୟ କର।
ହେଲା କି ନାହିଁ? ତାହେଲେ ୟାର ମାନ ନିର୍ଣ୍ଣୟ କରିବା ଆମେ ଜାଣିଛେ। ତାହେଲେ କେତେ ଲେଖିବି? 1 1 by 1 by 3 to power କେତେ? 3 ହେଇଯିବ। ତାହେଲେ ସମାନ 1 by 3 into 3 into 3 equal କେତେ? 1 by କେତେ ହେବ ତାହେଲେ? 27। ବୁଝି ହେଉଛି କି ନାହିଁ? ଠିକ ସେଇଭଳିଆ ଆଉ ଗୋଟେ 3 by 4 ର ଘାତ ମାଇନସ୍ 4। ତାହେଲେ ଏଟା କେତେ ଦେଖ, ଏତିକି ର ଘାତଟା ଦେଖିବ। ତାହେଲେ 1 by 3 by 4 ର ଘାତ କେତେ ହେଲା ତାହେଲେ? 4 ହଁ କି ନାହିଁ? ମାଇନସ୍ ହେଲା। ତାହେଲେ ବର୍ତ୍ତମାନ ଦେଖ, ଏଇଟା ଯଦି ଉପରକୁ ଯାଏ କ'ଣ ହବ? ତାହେଲେ ଦେଖ, 4 by 3 ର ଘାତ କେତେ ହେଲା ତାହେଲେ? 4। ତାହେଲେ ଓଲଟି ଯିବ କି ନାହିଁ? ତାହେଲେ ବର୍ତ୍ତମାନ ସେଟା କେତେ ହବ ତାହେଲେ ଦେଖ, ବା ଆମେ ଏଇଠି ହିଁ ତାର ମାନ ନିର୍ଣ୍ଣୟ କରିଦେଉଛେ। ଦେଖ, ତାହେଲେ କେତେ ହେଲା? 1 ବାଇ 3 ର ଘାତ 4। 3 ର ଘାତ 4 କେତେ? 3ଟାକୁ 4 ଥର ଗୁଣନ କରିବା। ତାହେଲେ କେତେ ହେଲା? 81 ବାଇ କେତେ ହବ ନା 256। 4 ର 4 ଘାତ କେତେ? 256। ତାହେଲେ ବର୍ତ୍ତମାନ ଦେଖ, ଇଏ ଅଛି 1 ବାଇ ଏତିକି ଅଛି, ତାହେଲେ ଇଏ ଉପରକୁ ହେଇଯିବ। ତାହେଲେ କେତେ ହେଲା? 256 ବାଇ 81। ବୁଝିହେଲା କି ନାହିଁ? ତାହେଲେ ଏଭଳିଆ କରିହେବ କି ନାହିଁ ମାନ ନିର୍ଣ୍ଣୟ କରି? ତାହେଲେ ଏବେ ଦେଖିବା ବର୍ତ୍ତମାନ ଋଣାତ୍ମକ ଘାତ ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିବା। ବର୍ତ୍ତମାନ ଦେଖ, ଆମେ ଋଣାତ୍ମକ ଘାତ ରାଶିରେ ପରିଣତ କରିବା। ତାହେଲେ 2ର ଘାତ କେତେ ଅଛି? 3 ଅଛି, ବା 2 ଟୁ ପାୱାର 2ର କ'ଣ ଅଛି? କ୍ୟୁବ୍ ଅଛି। ତାହେଲେ ବର୍ତ୍ତମାନ ଦେଖିବା ଆମେ ତାକୁ କ'ଣ କରିବା ନା ଋଣାତ୍ମକ ଘାତ ରାଶିରେ ପରିଣତ କରିବା। ତାହେଲେ ୟାକୁ ଯଦି ଋଣାତ୍ମକ ଘାତରେ କ'ଣ ହେବ? 1 ବାଇ 2 ଟୁ ପାୱାର କେତେ ହେଲା ତାହେଲେ? ମାଇନସ୍ 3, ହଁ କି ନାହିଁ? ତାହେଲେ ବର୍ତ୍ତମାନ ଇକ୍ୱାଲ କେତେ ହେଲା? 1 ବାଇ 2ର ଘାତ କେତେ ହେଲା ତାହେଲେ? ସରି, ମାଇନସ୍ 3। ବୁଝିହେଲା କି ନାହିଁ? ବୁଝିଲା କି ନାହିଁ ଗୋଟେ? ଏବେ ତାହେଲେ ଦେଖିବା ନେକ୍ସଟ 729 ହେଲା କି ନାହିଁ? 729। ତାହେଲେ 729ଟା କାହାର? 3 ଟୁ ପାୱାର 6। ତାହେଲେ 3 ଟୁ ପାୱାର 6 କେତେ ତାହେଲେ? 1 ବାଇ କେତେ ହେଉଛି ତାହେଲେ? 3ର ଘାତ କେତେ? ମାଇନସ୍ 6। ବୁଝିଲା କି ନାହିଁ? ତାହେଲେ ଏବେ 1 ବାଇ 3ର ଘାତ କେତେ ହେଲା? ମାଇନସ୍ 6। ବୁଝି ହେଉଛି କି ନାହିଁ କେମିତି କରାହେଉଛି? ତାହେଲେ ଠିକ୍ ସେଭଳିଆ ଏବେ ଦେଖ, 2 4 5 6, ଇଏ କେତେ ତାହେଲେ? 4 ଘାତ କେତେ? 4, ହଁ କି ନାହିଁ? ତାହେଲେ ଇଏ କେତେ ହେଲା? 4 ଘାତ 4। ତାହେଲେ ବର୍ତ୍ତମାନ ୟାକୁ ମୁଁ ଇଏ କଲେ କେତେ ହେବ? 1 by 4 to power minus 4, ହଁ କି ନାହିଁ? ତାହେଲେ କେତେ ହେଲା ତାହେଲେ? 1 ବାଇ 4 ର ଘାତ କେତେ ହେଲା ତାହେଲେ? ମାଇନସ୍ 4। ତାହେଲେ ଏଇଭଳିଆ ଆମେ ଘାତ ଋଣାତ୍ମକ ଘାତ ରାଶିରେ ପରିଣତ କରିବ କି ନାହିଁ? ହେଇଯିବ ତ ଠିକ। ତାହେଲେ ଏବେ ତାହେଲେ ଦେଖିବା ଗୋଟେ, ଯଦି ଆମର ଏ ଆଉ ବି ଅଣଶୂନ୍ୟ ପରିମେୟ ସଂଖ୍ୟା ଏବଂ ଏମ୍ ଆଉ ଏନ୍ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲେ ତାର କିଛି ସୂତ୍ର ଦେଖିବା। ହେଲା କି ନାହିଁ? କ'ଣ କ'ଣ ତାହେଲେ? ଏ ଆଉ ବି ଦୁଇଟା କ'ଣ ହେଇଥିବ? ଅଣଶୂନ୍ୟ ପରିମେୟ ସଂଖ୍ୟା ହେଇଥିବ, ଆଉ ଏମ୍ ଏନ୍ ଦୁଇଟା କ'ଣ ହେଇଥିବ? ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଥିବ। ତାହେଲେ ବର୍ତ୍ତମାନ ସେ ଅନୁସାରେ ଆମେ ଦେଖିବା। ତାହେଲେ ଦେଖ, ଏ ଆଉ ବି ଅଣଶୂନ୍ୟ ପରିମେୟ ସଂଖ୍ୟା ଏବଂ ଏମ୍ ଏନ୍ ଗୋଟେ ଗୋଟେ କି ସଂଖ୍ୟା ହେଇଥିବ? ପୂର୍ଣ୍ଣ ସଂଖ୍ୟା ହେଇଥିଲେ ହେଲେ କ'ଣ ହବ? A to the power m into a to the power n equal to କେତେ ହେବ ତାହେଲେ? A to power m plus n। ଆଉ a to power m divided by a to power n ହେଲେ କ'ଣ ହବ? A to power m minus n। ଯୋଉଟା ମୁଁ କହୁଥିଲି କ'ଣ, m ଟା ଗ୍ରେଟର ଦେନ୍ କ'ଣ ହେଇଥିବ? N ହେଇଥିବ। ବୁଝିଲା କି ନାହିଁ? ଆଉ କ'ଣ ନା a to power m ର ଘାତ n ହେଇଥିବ, ତାହେଲେ କ'ଣ ହବ? A to power m into n ହବ। ଆଉ କ'ଣ ନା a b to the power m ହେଇଥିବ, ତାହେଲେ କ'ଣ ହବ? A to power m into b to the power ବୁଝିଲା କି ନାହିଁ? ଆଉ କ'ଣ ନା ଏ ବାଇ ବି ର ଘାତ m ହେଇଥିବ, ତାହେଲେ a to power m ବା divided by b to power m। ବୁଝିଗଲା କି? କ'ଣ ହେଇଥିବ ତାହେଲେ? ଏ ଆଉ ବି ଯଦି ଅଣଶୂନ୍ୟ ପରିମେୟ ସଂଖ୍ୟା ହେଇଥିବ, m n ଗୋଟେ କ'ଣ ହେଇଥିବ? ପୂର୍ଣ୍ଣ ସଂଖ୍ୟା ହେଇଥିବ। ତାହେଲେ ଏତିକି ସୂତ୍ର ମନେ ରହିବ। ଠିକ ଅଛି। ଏବେ ତାହେଲେ ଦେଖାଯାଉ, ଏକ ବିଶେଷ ପ୍ରକାର ଘାତ ରାଶିକୁ ଆମେ ଲକ୍ଷ୍ୟ କରିବା। ତାହେଲେ ଏବେ ଦେଖ, ଏକ ବିଶେଷ ପ୍ରକାର ଘାତ ରାଶିର ବିଷୟରେ ମୁଁ ଆଲୋଚନା କରୁଛି। ଦେଖ, ଯେମିତିକି 1 to power minus n ଅଛି, ତାହେଲେ ଏହାର କେତେ ଦେଖ, 1 by 1 to power କେତେ ହେଲା ତାହେଲେ? 10। ତାହେଲେ 1ର 10 ଘାତ କେତେ? 1, ହଁ କି ନାହିଁ? ଅର୍ଥାତ୍ 1ଟାକୁ କେତେ ଥର ଗୁଣନ କରିବା? 10 ଥର ଗୁଣନ କରିବା। ତାହେଲେ କେତେ ହେବ ତାହେଲେ? 1। ତାହେଲେ 1 ବାଇ 1 ଇକ୍ୱାଲ ଟୁ କେତେ ହେଲା ତାହେଲେ? 1। ଠିକ ସେଭଳିଆ -1 ର ଘାତ -8, ଅର୍ଥାତ୍ -1ଟାକୁ କେତେ ଥର ନା -8 ଥର। ତାହେଲେ ଆମେ ତାକୁ କେମିତି ଲେଖିପାରିବା? 1 ବାଇ -1 ର ଘାତ କେତେ? 8। ତାହେଲେ -1, 1 ବାଇ -1 ଟା କେତେ ଥର ଗୁଣନ ହେବ? 8 ଥର ଗୁଣନ ହେବ, ଅର୍ଥାତ୍ ଯୁଗ୍ମ ସଂଖ୍ୟା ଗୁଣନ ସଂଖ୍ୟା। ତାହେଲେ ଯଦି ଯୁଗ୍ମ ଥର ହେବ, ତାହେଲେ ଦେଖ, -1 into -1 into -1, ଯଦି ଯୁଗ୍ମରେ ଥିବ ତାହେଲେ ସେ କେତେ? ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, ତାହେଲେ 1 ହେଉଛି। ଯଦି ଆମେ ଅଯୁଗ୍ମକୁ ଯିବା ତାହେଲେ କେତେ ହେବ ଦେଖ, 1, ପୁଣି ଏଠି ଆସିଲା -1, ତାହେଲେ ପ୍ଲସ୍ ମାଇନସ୍ ମାଇନସ୍, ତାହେଲେ କେତେ ଆସୁଛି? -1। ତାହେଲେ ଯଦି ଯୁଗ୍ମରେ ଆସୁଛି ତାହେଲେ 1ଟା କେତେ? ଖାଲି 1। ଅଯୁଗ୍ମ ହେଲେ କେତେ ହେଉଛି? -1। ବୁଝିଲା କି ନାହିଁ? ଠିକ ତାହେଲେ ସେଇଭଳିଆ ଆମର -1ଟା କେତେ ଥର? 8 ଥର ଗୁଣ ହେଇଛି। ତାହେଲେ ଇଏ ଯୁଗ୍ମ, ଯେହେତୁ ଯୁଗ୍ମ ଗଣନ ସଂଖ୍ୟା ହେଲା ଘାତଟା, ତାହେଲେ କେତେ ହେବ ତାହେଲେ? ପ୍ଲସ୍ 1। ତାହେଲେ 1 ବାଇ 1 କେତେ ହେଲା ତାହେଲେ? 1। ସେଟା ଦେଖ, -1 ଟୁ ପାୱାର କେତେ ଅଛି? -11। ତାହେଲେ ତାକୁ ମଧ୍ୟ ଲେଖିବା 1 ବାଇ -1 ଟୁ ପାୱାର କେତେ ହେଲା ତାହେଲେ? 11। ତାହେଲେ ବର୍ତ୍ତମାନ ଦେଖ, 1 ବାଇ -1, ଇଏ କ'ଣ ହେଲା ତାହେଲେ? ଦେଖ, ଘାତଟା ଅଯୁଗ୍ମ, ହଁ କି ନାହିଁ? ତାହେଲେ ଇଏ କେତେ ହେଲା ତାହେଲେ? -1। ଇକ୍ୱାଲ କେତେ ହେଲା ତାହେଲେ? -1। ତାହେଲେ ଆଉ ଗୋଟେ ଦେଖ, a by b to the power କେତେ ଅଛି? -n। ତାହେଲେ ୟାକୁ ଯଦି ମୁଁ ଘାତ ତାହେଲେ କେତେ ହେବ ଦେଖ, 1 by a by b to power କେତେ ହେଲା ତାହେଲେ? n। ଆମେ ଜାଣିଛେ a by b to power n କେତେ? A to power n divided by b to power n। ତାହେଲେ ବର୍ତ୍ତମାନ ଦେଖ, ଏହାର ହରଟା କ'ଣ ହେବ ତାହେଲେ? ଉପରକୁ ଉଠିଗଲେ ଲବ, ତାହେଲେ b to power n by a to power n। ତାହେଲେ ଦେଖ, ଇଏ ଯଦି b to by a to power n, ତାହେଲେ ଆମେ ଦେଖ ଏଇଠି କ'ଣ ଜାଣିଲେ ତାହେଲେ a by b to the minus n equal to କ'ଣ ତାହେଲେ? B by a to the power କ'ଣ ହେଲା? N। ବୁଝିଲା କି ନାହିଁ? ଏବେ ଆଉ କିଛି ଉଦାହରଣ ଦଉଛି ଦେଖ। ବର୍ତ୍ତମାନ ଦେଖ, ପରିମେୟ ସଂଖ୍ୟା କେମିତି ପ୍ରକାଶ କରିବା ହେଲା କି ନାହିଁ? ଦେଖ, 0.1 ର ଘାତ -3, 0.1 ର ଘାତ କେତେ ହେଲା? -3। ତାହେଲେ ତାକୁ ମୁଁ କରିପାରିବି 1 ବାଇ 0.1 ର ଘାତ କେତେ? 3। ତାହେଲେ 1 ବାଇ ଆମେ 0.1ଟା କେତେ ହେଲା ତାହେଲେ? 1 ବାଇ 10 ର ଘାତ କେତେ ହେଲା? 3। ତାହେଲେ 1 ବାଇ 1 ଡିଭାଇଡ ବାଇ କେତେ? 10 ର ଘାତ କେତେ ହେଲା ତାହେଲେ? 3। ତାହେଲେ ଏ ହରଟା ଉପରକୁ ଉଠିକି କ'ଣ ହେଇଯିବ ତାହେଲେ? ଲବ। ତାହେଲେ 10 ବେକ 3 କେତେ? 1000। ବୁଝିଲା କି ନାହିଁ? ଠିକ ସେଭଳିଆ 0.01 ର ଘାତ -2। ତାହେଲେ ଏଠି କେତେ ହେବ ତାହେଲେ? 1 ବାଇ 0.01 ର ଘାତ କେତେ ହେଲା ତାହେଲେ? 2। ତାହେଲେ ଏଠି ମଧ୍ୟ 1 ବାଇ 1 ବାଇ କେତେ ହେଲା ତାହେଲେ? 0.01ଟା 1 ବାଇ 100, ହଁ କି ନାହିଁ? ର ଘାତ କେତେ ତାହେଲେ? 2। ତାହେଲେ 1 ବାଇ 1 ଘାତ କେତେ ହେଲା? 100 ର କ୍ୟୁବ, ସରି, 100 ର ଘାତ କେତେ ହେଲା ତାହେଲେ? 100 ଟୁ ପାୱାର କେତେ ହେଲା? 2। ତାହେଲେ ବର୍ତ୍ତମାନ 100 ଘାତ ତାହେଲେ ଇଏ ହର ଉଠିକି କ'ଣ ହେଲା ତାହେଲେ? ଉପରେ ଯାଇକି କ'ଣ ହେଲା? ଲବ। ତାହେଲେ 100 ଘାତ କେତେ ହେଲା ତାହେଲେ? 2। ତାହେଲେ କେତେ ହେଲା? 10,000। ବା ଆମେ ଯୋଉ ସୂତ୍ର ଦେଖିଥିଲେ, ଏ ବାଇ ବି ର ଘାତ ଯଦି ମାଇନସ୍ ଏନ୍ ହେଇଥିବ ତାହେଲେ କ'ଣ ହବ? ବି ବାଇ ଏ ର ଘାତ କେତେ ହେବ? ଏନ୍। ଆମେ ଦେଖିଥିଲେ। ତ ସେଇ ଅନୁସାରେ ମୁଁ ଯଦି କରିବି 0.1 ତାହେଲେ -3। ତାହେଲେ ସମାନ କେତେ ଥିଲା? ତାହେଲେ ବି ବାଇ ଆମର ଏଇଠି ଦେଖ, ଏଇ ଫର୍ମୁଲା ଆସିଗଲା ଦେଖ ଇଏ, ହଁ କି ନାହିଁ? ତାହେଲେ ବର୍ତ୍ତମାନ ୟାକୁ ଯଦି ମୁଁ ଏଇଠି ତାହେଲେ ତାର ଉଲ୍ଟେଇ ଦେଇ ତାହେଲେ 10 ବାଇ 1 ର ଘାତ କେତେ ହେଲା? ତାହେଲେ 3 ଇକ୍ୱାଲ କେତେ? ଖାଲି 10 ର ଘାତ 3 ଇକ୍ୱାଲ କେତେ ହେଲା? 1। ବୁଝିହେଲା କି? ଯେଉଁଠି ପ୍ରକାର କରିପାର, ଆମେ ପରିମେୟ ସଂଖ୍ୟାରେ ପ୍ରକାଶ କରିପାରିବା ହବ ତ? ହଉ, ନେକ୍ସଟ ଏବେ ଦେଖ ପରିମେୟ ଘାତାଙ୍କ ବିଶିଷ୍ଟ ରାଶି। ଏବେ ଘାତ ରାଶିଟା କ'ଣ ହେଇଥିବ ନା ପରିମେୟ ସଂଖ୍ୟା ହେଇଥିବ। ତାହେଲେ ବର୍ତ୍ତମାନ ଦେଖିବା ପରିମେୟ ଘାତାଙ୍କ ବିଶିଷ୍ଟ ରାଶି। ତ ଆମେ ପୂର୍ବରୁ ଯେତିକି ନିୟମ ସବୁ ଦେଖିଥିଲେ, ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟାରେ, ପରିମେୟ ସଂଖ୍ୟାରେ ମଧ୍ୟ ସେମ୍ ନିୟମ ରହିବ। ତାହେଲେ ଦେଖ, ଏବେ ପରିମେୟ ସଂଖ୍ୟାରେ ପ୍ରକାଶ କର। ଗୋଟେ ଉଦାହରଣ ଦେଉଛି ମୁଁ, ଦେଖ। ତାହେଲେ 343 ର ଘାତ 1/3, ବୁଝିଲା କି ନାହିଁ? ତାହେଲେ 343 ର ଘାତ କେତେ ଅଛି? 1/3। ତାହେଲେ ସମାନ ତାହେଲେ କେତେ ହେବ? ତାହେଲେ ଦେଖ ନା, 343 ଆମେ କେତେ ଆଣିଛେ? 7 ଗୁଣ 7 ଗୁଣ 7 ର ଘାତ କେତେ ହେଲା ତାହେଲେ? 1/3। ତାହେଲେ ଇକ୍ୱାଲ ଟୁ ଏଟା ତାହେଲେ 7 ର ଘାତ କେତେ ହେଲା? 3। ର ଘାତ କେତେ ହେଲା ତାହେଲେ? 1/3 ଇକ୍ୱାଲ ଟୁ କେତେ ହେଲା ଦେଖ, 3 ଇଣ୍ଟୁ 1/3। ଆମେ ଜାଣିଛେ ଘାତର ଘାତ ଅଛି, ତାହେଲେ ଇଏ 3 3 କଟିଗଲା, ତାହେଲେ କେତେ ହେଲା? ଓନ୍ଲି କେତେ ରହିଲା ତାହେଲେ? 7। ବୁଝି ହେଉଛି କି ନାହିଁ? ଠିକ ସେଇଭଳିଆ ଆଉ ଗୋଟେ ଦଉଛି ଦେଖ ଉଦାହରଣ, 1024 1/4। 1024 ଘାତ କେତେ ଅଛି? 1/4 ଅଛି। ତାହେଲେ ଇଏ ମଧ୍ୟ ତାକୁ ଆମେ 1024ଟାକୁ ଭାଙ୍ଗିବା, କେତେ ହେବ ନା 4 into 4 into 4 into 4 ର ଘାତ 1/4। ତାହେଲେ କେତେ ହେଲା ତାହେଲେ? ଇଏ ଦେଖ, 4 ର ଘାତ କେତେ ଅଛି? 4। ର ଘାତ କେତେ ହେଲା ତାହେଲେ? 1/4। ତାହେଲେ ଘାତର ଘାତ ଅଛି, ତାହେଲେ କ'ଣ ହେଇଯିବ? ଗୁଣନ ହେଇଯିବ ଘାତଟା। ତାହେଲେ 4 into 4 into 1/4, ତାହେଲେ ଇକ୍ୱାଲ କେତେ ହେଲା ତାହେଲେ? 4। ବୁଝିହେଲା କି ନାହିଁ? ଠିକ ସେଇଭଳିଆ ଆଉ ଗୋଟେ ଦେଖ ଉଦାହରଣ ଦଉଛି। ତାହେଲେ ଦେଖ, 32 ବାଇ 243 ର ଘାତ କେତେ ଅଛି ନା 2/5। ତାହେଲେ ଆମେ ୟାକୁ ଭାଙ୍ଗିଦେବା 32ଟା, ତାହେଲେ କେତେ ହେବ? 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, 2 ଦୁଣେ 4, ଦୁଣେ 8, ଦୁଣେ 16, ଦୁଣେ 32 ବାଇ 243ଟା କେତେ ନା 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3, 3 3 9 3 27 3 81 3 243। ତାହେଲେ ର ଘାତ କେତେ ହେଲା ତାହେଲେ? 2/5। ବୁଝିଲା କି ନାହିଁ? ତାହେଲେ ଏବେ ଇଏ ଦୁଇର ଘାତ କେତେ ହେବ ତାହେଲେ? 5। 2/3 ର ଘାତ କେତେ ହେଲା ତାହେଲେ? ଟୋଟାଲଟା 5। ର ଘାତ କେତେ ହେଲା ତାହେଲେ? 2/5। ତାହେଲେ ଘାତ ଘାତ ଅଛି, ତାହେଲେ ଗୁଣନ ହବ। ତାହେଲେ 2/3 ର ଘାତ 5 ଗୁଣନ କେତେ ହେଲା ତାହେଲେ? 2/5। ତାହେଲେ କେତେ ହେଲା? 2/3। ର ଘାତ କେତେ ହେଲା ତାହେଲେ? 2 ହେଇଗଲା। ତାହେଲେ ଇକ୍ୱାଲ କେତେ? 4/9। ଏମିତି କରିହବ କି ନାହିଁ? ତାହେଲେ ବୁଝିହେଲା? ଏବେ ଗୋଟେ ସରଳ କରି ଦଉଛି ଦେଖ। ତାହେଲେ ଏତିକି ଦେଖ, 0.4 ଟୁ the power କେତେ ଅଛି? 2 ଇଣ୍ଟୁ 0.125 ଇଣ୍ଟୁ କେତେ ହେଲା? Dot to the power 1/3 divided by 2 ପୂର୍ଣ୍ଣ 1 2 ର ଘାତ ମାଇନସ୍ 3। ତାହେଲେ ବର୍ତ୍ତମାନ ୟାକୁ ସରଳ କରିବା। ତାହେଲେ ସମାନ ଦେଖ, 0.4 ର ସ୍କୋୟାର ଅର୍ଥାତ୍ 4 ବାଇ 10 ର କେତେ? 0.4 ବା 4 ବାଇ 10 ର ଘାତ କେତେ କରିବି? 2, ହଁ କି ନାହିଁ? ତାହେଲେ କେତେ ହେବ ଦେଖ, 16 ବାଇ 100। ତାହେଲେ ଇକ୍ୱାଲ କେତେ ହେଲା ତାହେଲେ? 0.16, ହଁ କି ନାହିଁ? ତାହେଲେ ଏକାଥରେ ମୁଁ ସିଧା ଲେଖୁଛି ଦେଖ। ତାହେଲେ କେତେ?
5 ର ଘାତ 3 ର ଘାତ କେତେ ହେଲା ତାହେଲେ? 1/3। ହରଣ ପୂର୍ଣ୍ଣଟା ଦୂର ଦେଲେ 2 ଦୁଣେ 4 5, ତାହେଲେ 5/2 ର ଘାତ ମାଇନସ୍ 3, ହଁ କି ନାହିଁ? ତାହେଲେ ୟାକୁ ଟିକେ ଦେଖ, 5/2 ର ଘାତ ମାଇନସ୍ 3। ତାହେଲେ ଆମର ସେଇ ଅଛି ଦେଖ, a by b ର ଘାତ ମାଇନସ୍ n equal କେତେ ଜାଣିଛେ ଆମେ? B by a ର ଘାତ n। ତାହେଲେ ସେଇ ଫର୍ମୁଲାରେ ପକେଇବି ବର୍ତ୍ତମାନ। ଦେଖ, ତାହେଲେ ଯାହା ଥିଲା ଲେଖିଦେଲି, 0.16 ଇଣ୍ଟୁ ଏଟା ଦେଖ, ଘାତର ଘାତ ଅର୍ଥାତ୍ କେତେ ହେବ ତାହେଲେ? 0.5 3 into 1 by 3 divided by 2 by 5 ର ଘାତ କେତେ ହେଲା ତାହେଲେ? 3। ଏବେ ତାହେଲେ ସମାନ କେତେ ହେଲା ତାହେଲେ? 0.16 into 0.5 ହରଣ ଆମର ଦୁଇର ଘାତ କେତେ ଅଛି ତାହେଲେ? 3। ତାହେଲେ ଦୁଇ ଘାତ 3 କେତେ? 2 ଦୁଣେ 4 ଦୁଣେ 8, 8 ବାଇ 5ର 5 ପଞ୍ଚା 25, ପଞ୍ଚା 125 ହେଇଗଲା। ବର୍ତ୍ତମାନ ତାହେଲେ ତାକୁ ଆମର ଏଟା ଜାଣିଛେ, 16 ବାଇ କେତେ ହେଲା ତାହେଲେ? 100। ହଲ୍ ଇଣ୍ଟୁ ଏଟା କେତେ ହବ? 5/10। ହରଣଟା ଗୁଣନ ହେଇଗଲା, ଆମର କ'ଣ ହେଲା? 125 ବାଇ କେତେ ହେଲା ତାହେଲେ? 8, ହଁ କି ନାହିଁ? ଏବେ ତାହେଲେ ଦେଖିଦେବା। ଦେଖ, 8 ଦୁଣେ 16, ହଁ କି ନାହିଁ? ଏବେ ଏଠି 5 ଦୁଣେ 10, 5 ଦୁଣେ 10। ଏବେ 25 କେ 25 ପଞ୍ଚା 125, 25 ଚଉ 100। ତାହେଲେ ଏଠି କେତେ ହେଲା? ଦୁଇ କାଟିକି ହେଲା 2 ଦୁଣେ 4। ତାହେଲେ ଉପରେ କେତେ ରହିଲା ତାହେଲେ? 5 ଡିଭାଇଡେড ବାଇ 2 ଦୁଣେ, ତାହେଲେ କେତେ ହେଲା? 5/4। ଏପରି ଭାବେ ତୁମେ ସରଳ କର ପଡ଼ିଥିଲେ ସରଳ କରିପାରିବ। ଆଜି ପାଇଁ ତାହେଲେ ତୁମ ପାଇଁ ଏତିକି। ତୁମ ପାଇଁ ଘର ପାଠ ହେଲା, ଅନୁଶୀଳନୀ 5C ଏବଂ D କରିଥିବ। ଯାହାର ଯେଉଁଟାରେ ବୁଝିବାରେ ଅସୁବିଧା ଥାଏ, ତାହେଲେ ମୋତେ କଣ୍ଟାକ୍ଟ କରିବ। ଏତିକିରେ ତାହେଲେ ରହୁଛି, ଧନ୍ୟବାଦ।